ହୋମିଓପାଥିକ୍ ମେଡ଼ିସିନ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ, ଏଭଳି କିଛି ଯେଉଁ ନିଷ୍ପତ୍ତି ଆୟୁଷ ମନ୍ତ୍ରଣାଳୟ ତରଫରୁ ନିଆଯାଇଥିଲା, ସେ ନିଷ୍ପତ୍ତିକୁ ଆଧାର କରି ପୁରୀରେ ସମସ୍ତ ସେବାୟତମାନଙ୍କୁ ପ୍ରଥମେ ରଥଯାତ୍ରା ପୂର୍ବରୁ ମେଡ଼ିସିନ ଦିଆଯାଇଥିଲା, ହୋମିଓପାଥିକ୍ ମେଡ଼ିସିନ ଦିଆଯାଇଥିଲା ଏବଂ 3 ଦିନ ଧରିକିରି ହୋମିଓପାଥିକ୍ ମେଡ଼ିସିନ ସମସ୍ତ ସେବାୟତ, ଯେମିତି କହିପାରିବା ଗରାବଡ଼ୁ ସେବାୟତଠାରୁ ଆରମ୍ଭ କରି ସୁଆର ମହାସୁଆର ସେବାୟତ, ପୂଜାପଣ୍ଡା ସେବାୟତ ଏବଂ ତା ସହିତ ସୁଆର ବଡ଼ୁ, ପତ୍ରୀ ବଡ଼ୁ, ଏ ସମସ୍ତ ସେବାୟତମାନେ ଯେଉଁମାନେ ରଥଯାତ୍ରାରେ ସାମିଲ ହେବାକୁ ରହିଥିଲେ, ସେମାନଙ୍କୁ ସମସ୍ତଙ୍କୁ ହୋମିଓପାଥିକ୍ ମେଡ଼ିସିନ ଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଯେଉଁ ସେବାୟତମାନେ ରଥଯାତ୍ରାରେ ସାମିଲ ହେଇଥିଲେ, ସେମାନଙ୍କୁ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ପାଇଁ ଏଭଳି ହୋମିଓପାଥିକ୍ ମେଡ଼ିସିନ ଦିଆଯାଉଛି। ଆମ ସହିତ ଅଛନ୍ତି ରିସର୍ଚ୍ଚ ଅଫିସର ଅଛନ୍ତି ଏବଂ ସେବାୟତ ମଧ୍ୟ ରହିଛନ୍ତି। ତାଙ୍କଠାରୁ ପୁରା ଜାଣିବା ଯେ କିଭଳି ଭାବେ ମେଡ଼ିସିନ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି। ଆମ ସହିତ ଅଛନ୍ତି ଡକ୍ଟର ଉମାକାନ୍ତ ପୃଷ୍ଟି। ଶ୍ରୀଯୁକ୍ତ ପୃଷ୍ଟି, କ'ଣ କହିବା, ରଥଯାତ୍ରା ପୂର୍ବରୁ ଯେଉଁ ଦିଆଯାଇଥିଲା ସମସ୍ତ ସେବାୟତମାନଙ୍କୁ, ଏହା କେତେ ସଫଳତା ଦେଇଥିଲା ଏବଂ ତାକୁ ଆଧାର କରିକିରି ଆପଣ ଦ୍ୱିତୀୟ ଥର ପାଇଁ କରୁଛନ୍ତି?
ନିଶ୍ଚିନ୍ତ ମୁଁ ଏଠୁ ମନେ ପକାଇଦେବାକୁ ଚାହେଁ, ଜୁନ୍ ମାସ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାରୋଟି ପର୍ଯ୍ୟାୟରେ ଆମେ ବିଭିନ୍ନ ସେବାୟତ ସମ୍ପ୍ରଦାୟର ଭାଇମାନଙ୍କୁ, ସେବକମାନଙ୍କୁ ଏବଂ ରଥଖଳାରେ ନିୟୋଜିତ ଥିବା ଅନ୍ୟାନ୍ୟ ସେବକ ଭାଇମାନଙ୍କୁ ଆମେ ଦେଇଥିଲୁ, ସଫଳ ଭାବେ ଦେଇଥିଲୁ। ଏଥିରେ 1857 ପରିବାରଙ୍କୁ ସାମିଲ କରିଥିଲୁ। ସର୍ବମୋଟ 5641 ସେବାୟତ ପରିବାରଙ୍କୁ ସାମିଲ କରିଥିଲୁ ଏବଂ ମହାପ୍ରଭୁଙ୍କ ରଥଯାତ୍ରା, ଘୋଷଯାତ୍ରା ଭଲରେ ଭଲରେ ହେଲା। ତାପରେ ଆମେ ସେକେଣ୍ଡ ଇମ୍ୟୁନ୍ ବୁଷ୍ଟିଂ ଡୋଜ୍ ଏଇ ହୋମିଓପାଥିକର ଯେଉଁ ଆର୍ସେନିକ୍ ଆଲବମ୍ 30 ଭାରତ ସରକାରଙ୍କ ପକ୍ଷରୁ ପ୍ରଚାର ପ୍ରସାର କରାଯାଉଛି, ତାକୁ ଦେବାକୁ ଯାଉଛୁ ଏବଂ ମନ୍ଦିର ପ୍ରଶାସନଙ୍କ ସହଯୋଗରେ ଆଜି ଆଉ ଆସନ୍ତାକାଲି ଏଇ 2 ଦିନ ଭିତରେ ଆମେ ଆଉ ଥରେ ସେହି ସେବାୟତ ଭାଇ ସମ୍ପୃକ୍ତ ଥିବା ରଥଯାତ୍ରାରେ ଥିବା ସେହି ସେବାୟତ ଭାଇମାନଙ୍କୁ ଦେଉଛୁ ଏବଂ ଏହାର ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ସେମାନେ ସମସ୍ତେ ଆସି ନିଅନ୍ତୁ। ଏବଂ ଏହାର ପରିମାଣ ଆମେ ଦେଖିଲୁ, ଏଥିରେ କୋଭିଡ଼ ଟେଷ୍ଟ ଆ ମାଧ୍ୟମରେ 3 ଥର ହେଇଛି, 3ଟି ପର୍ଯ୍ୟାୟରେ ହେଇଛି। କୋଭିଡ଼ ଟେଷ୍ଟରେ ପ୍ରଥମ ପର୍ଯ୍ୟାୟରେ ଜଣେ ସେବାୟତ ଭାଇଙ୍କୁ ହେଇଛି, ସେବକଙ୍କୁ ହେଇଛି। ସେଥିରେ କୋଭିଡ଼ ଟେଷ୍ଟର ସାମାନ୍ୟ ଲକ୍ଷଣ ଥିଲା, ପଜିଟିଭ୍ ଆସିଥିଲା ଏବଂ ତାଙ୍କର ହିଷ୍ଟ୍ରିରୁ ଆମେ ଦେଖିଲୁ ଯେ ତାଙ୍କର କୋଭିଡ଼ ଟେଷ୍ଟର ସାମାନ୍ୟ ଲକ୍ଷଣ ଥାଇ ସେ ବହୁତ କମ୍ ଦିନରେ ଆରୋଗ୍ୟ ଲାଭ କରି ଆସିଥିଲେ।
କହିବା କଥା ଯେଉଁ ଆର୍ସେନିକ୍ ଆଲବମ୍ 30 ଏଇ ଔଷଧ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି ଏବଂ ଯେଉଁମାନଙ୍କର ମଧ୍ୟ ହେଉଛି ପଜିଟିଭ୍ ହେବ କିମ୍ବା ହେଉଛି, ସେମାନଙ୍କ ନିକଟରେ ଅତି ସାମାନ୍ୟତମ ଦେଖିବାକୁ ମିଳୁଛି।
ନିଶ୍ଚିନ୍ତ ଆଜ୍ଞା, ଏଇଟା ଏଇଭଳି ପରୀକ୍ଷିତ ଭାବେ ଆମେ ଦେଖୁଛୁ, ସାମାନ୍ୟ ଲକ୍ଷଣ ପାଇବା ସହିତ ଏବଂ ହସ୍ପିଟାଲ ଷ୍ଟେଇଂ ଆଉ infection spread of infection percentage ଏଇଟା କମୁଛି। ତାପରେ ଆମେ ସମସ୍ତଙ୍କୁ ଯଦି ଏଇଟା ମାସ୍ କମ୍ୟୁନିଟିରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା, ପବ୍ଲିକ୍ ବେସ୍ରେ ଡିଷ୍ଟ୍ରିବ୍ୟୁଟ୍ କରିବା, ସଂକ୍ରମଣର ହାର, ସଂକ୍ରମଣର ପ୍ରତିଶତ କମିଯିବ। ଏବଂ ଆଉ ତା ସହିତ ଆମେ ନିଶ୍ଚିନ୍ତ ଭାବେ କୋଭିଡ଼ ନିୟମ ପାଳନ କରିବା, ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ବ୍ୟବହାର କରିବା ଏବଂ ଇମ୍ୟୁନିଟି ବଢ଼ାଇବା ପାଇଁ ଯୋଗ ପ୍ରାଣାୟାମ ଭଳି ଜିନିଷ କରିବା କିମ୍ବା କାଢ଼ା ପିଇବା, ଆୟୁର୍ବେଦିକ ଫର୍ମୁଲେସନ୍ ଅନୁସାରେ ପିଇବା, ସମସ୍ତ ଜିନିଷ ନେଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ।
ଆମର ଟେମ୍ପୁଲ ଡକ୍ଟର ଅଛନ୍ତି, ପଞ୍ଚାନନ ପ୍ରଧାନ ଅଛନ୍ତି, ଡକ୍ଟର ପଞ୍ଚାନନ ପ୍ରଧାନ। କେତେ ସେବାୟତଙ୍କୁ ୟା ପୂର୍ବରୁ ଦିଆଯାଇଥିଲା ହୋମିଓପାଥିକ୍ ମେଡ଼ିସିନ ଏବଂ ବର୍ତ୍ତମାନ କେତେ ସେବାୟତକୁ ଦେବା ପାଇଁ ଏବଂ ଟାର୍ଗେଟ୍ କରାଯାଇଛି ଏବଂ ଡୋଜେସ୍ କ'ଣ ଦିଆଯାଉଛି?
ଆମେ ପ୍ରାୟ ଗଲାଥର 2000 ପାଖାପାଖି ପରିବାରଙ୍କୁ ଆମେ ଦେଇଥିଲୁ, ଏଇ ଇମ୍ୟୁନୋ ବୁଷ୍ଟର ମେଡ଼ିସିନ ଦେଇଥିଲୁ ଏବଂ ଏଥର ମଧ୍ୟ ଆମେ ଆଶା କରୁଛୁ ସେମାନେ ସମସ୍ତେ ଆସି ପୁଣି ନେବେ, ମେଡ଼ିସିନ ନେବେ ଏବଂ ତାକୁ ଯେମିତି ଆମେ କହୁଛୁ ସେଭଳି ସେବନ କରିବେ। ଏବଂ
ସେଇ ଡୋଜେସଟା କ'ଣ ରହୁଛି ତାଙ୍କର, କେଉଁ ଡୋଜ୍ ନେଉଛନ୍ତି?
ଆମେ ଆର୍ସେନିକ୍ ଆଲବମ୍ 30 ଦିନକୁ ଥରେ ଲାଗ ଲାଗ 3 ଦିନ 4ଟି ଗୁଲି ଖାଇବେ ଏବଂ ଯଦି ଛୋଟ ପିଲା ହୁଅନ୍ତି ତାହେଲେ 2ଟି ଲେଖାଏଁ ଗୁଲି ଦିନକୁ ଥରେ ଲାଗ ଲାଗ 3 ଦିନ ଖାଲି ପେଟରେ ଖାଇବେ। ଏବଂ
ଭାବୁଛନ୍ତି ଯେ ୟା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି?
ଆମେ ଯାହା ଫଳାଫଳ ଯାହା ଦେଖୁଛୁ ଏହା ନିଶ୍ଚୟ ଫଳପ୍ରଦ ହେଇଛି, କାରଣ ଆମର ଯେଉଁ 2ଟି ପର୍ଯ୍ୟାୟରେ ପରୀକ୍ଷା ହେଇଛି, ଜଣଙ୍କର ପଜିଟିଭ୍ ଆସିଥିଲା ଏବଂ ସେ ଖୁବ୍ କମ୍ ସମୟ ଭିତରେ ସୁସ୍ଥ ହୋଇଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ଏବଂ ସମସ୍ତଙ୍କର ନେଗେଟିଭ୍ ଆସିଛି।
ନିଶ୍ଚିତ। ଆମ ସହିତ ଜଣେ ସେବାୟତ ବନ୍ଧୁ ମଧ୍ୟ ଅଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବୁ ଆପଣ କେଉଁ ସେବାୟତ ଏବଂ ଏଇ ଯେଉଁ ହୋମିଓପାଥିକ୍ ମେଡ଼ିସିନ ନେବା ଫଳରେ ଆପଣ କେତେ ଦୂର ଭାବୁଛନ୍ତି ଯେ ଆପଣଙ୍କୁ ହୋଇନାହିଁ ପଜିଟିଭ୍?
ମୁଁ ସୁଆର ମହାସୁଆର ନିଯୋଗର ଜଣେ ସଭ୍ୟ। ମୋ ନାଁ ରଞ୍ଜନ ପ୍ରତିହାରୀ। ଆଉ ମୁଁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଦିଆହେଇଥିଲା ହୋମିଓପାଥିକ୍ ମେଡ଼ିସିନ, ଦିନକୁ 4ଟି ଗ୍ଲୋବୁସ୍ ଲେଖାଏଁ 3 ଦିନ ଖାଇଥିଲୁ। ପ୍ଲସ୍ ତାର ମାସେ ପରେ ଆଉ ଥରେ ମଧ୍ୟ ଆମେ 3 ଦିନ କମ୍ପ୍ଲିଟ୍ କରିଥିଲୁ। ଏବେ ଦ୍ୱିତୀୟ ପର୍ଯ୍ୟାୟ ବି ହୋମିଓପାଥିକ୍ ଦିଆହେଉଛି, ଆମେ ଆସିକି ନେଇଛୁ।
ଆଉ ଭାବୁଛୁ ଆମେ ସୁସ୍ଥ ଆରୋଗ୍ୟ ହେବୁ। ଆଉ ୟା ଦ୍ୱାରା, ଖାଇବା ଦ୍ୱାରା ଆମର କୌଣସି ପ୍ରକାର ଡିଜିଜ୍ ଦେଖାଯାଏନି, ଆମେ ନର୍ମାଲ୍ ଅଛୁ। ଆଉ ରଥଯାତ୍ରାରେ ବି ସାମିଲ ହେଇଥିଲୁ, ତିନିଥର କୋଭିଡ଼ ଟେଷ୍ଟ ବି କରିଥିଲୁ, ଆମେ ଭଲ ଅଛୁ।
ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ 3 ଦିନ ଧରିକିରି କ୍ଷେତ୍ରୀୟ ହୋମିଓପାଥି ଅନୁସନ୍ଧାନ ସଂସ୍ଥାନ ତରଫରୁ ଯେଉଁ ମେଡ଼ିସିନ ଦିଆଯାଇଥିଲା ରଥଯାତ୍ରା ପୂର୍ବରୁ 14, 15, 16, ସେ 3 ଦିନ ଯେଉଁ ମେଡ଼ିସିନ ଦେବା ଭିତରେ ମଧ୍ୟ କୋଭିଡ଼ ଟେଷ୍ଟ କରାଯାଇଥିଲା ଏବଂ କୋଭିଡ଼ ଟେଷ୍ଟରେ ମଧ୍ୟ ସେଭଳି ସେବାୟତମାନଙ୍କର ପଜିଟିଭ୍ ବାହାରି ନଥିଲା, ଜଣିଏ ମାତ୍ର ସେବାୟତଙ୍କର ପଜିଟିଭ୍ ବାହାରିଥିଲା। ଏବଂ ରଥଯାତ୍ରା ପରବର୍ତ୍ତୀ ସମୟରେ ମଧ୍ୟ କୋଭିଡ଼ ଟେଷ୍ଟ କରାଯାଇଥିଲା, ଏପର୍ଯ୍ୟନ୍ତ ଜଣିଏ ମାତ୍ର ସେବାୟତଙ୍କର ପଜିଟିଭ୍ ବାହାରିଛି। ତେଣୁ ଆମେ ନିଶ୍ଚିତ କହିପାରିବା ଯେ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ହୋମିଓପାଥିକ୍ ମେଡ଼ିସିନ ଦିଆଯାଉଛି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ, ତାହା ନିଶ୍ଚିତ କାର୍ଯ୍ୟ ଦେଉଛି ଏବଂ ଯାହାର ଫଳସ୍ୱରୂପ ଆମେ ଦେଖିବାକୁ ପାଉଛୁ ସେବାୟତ ଏକାଧିକ ସଂଖ୍ୟାରେ ପାଖାପାଖି 2500 ସେବାୟତ ରଥଯାତ୍ରାରେ ସାମିଲ ହୋଇଥିଲେ ମଧ୍ୟ ମାତ୍ର ଜଣିଏ ଜଣିଏ ସେବାୟତ ହିଁ ପଜିଟିଭ୍ ଚିହ୍ନଟ ହେଇଛନ୍ତି ଏବଂ ସମସ୍ତେ ନେଗେଟିଭ୍ ହେଇଛନ୍ତି। ତେଣୁ ଆମେ ମଧ୍ୟ ଆଶା କରିବା ଏ ଯେଉଁ ହୋମିଓପାଥିକ୍ ମେଡ଼ିସିନ ସମାଜର ପ୍ରତ୍ୟେକ ବର୍ଗରେ ଦିଆଯାଉ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।